ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ ବାହାର ଅପରାଧୀଙ୍କୁ ଧରିବା ପାଇଁ ଅଣ୍ଟା ଭିଡ଼ିଲା କିମିଶନରେଟ ପୋଲିସ। ଖୁବଶୀଘ୍ର ଆରମ୍ଭ ହେବ ଅତିଥି ଆପ୍। ଉଦ୍ଦେଶ୍ୟ ହୋଟେଲ ଏବଂ ଲଜ୍ରେ ରହୁଥିବା ଗ୍ରାହକଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଏବଂ ଅପରାଧିକ କାର୍ଯ୍ୟକଳାପକୁ ରୋକିବା। ଅତିଥି ଆପ୍ ଜରିଆରେ ହୋଟେଲ ମାଲିକ ଏବଂ ପୋଲିସ ମଧ୍ୟରେ ହେବ ତଥ୍ୟ ଆଦାନ ପ୍ରଦାନ।
ଆପଣଙ୍କ ଉଦ୍ଦେଶ୍ୟ ଯଦି ଭଲ, ତେବେ ହୋଟେଲ କିମ୍ବା ଲଜ୍ରେ ରୁହନ୍ତୁ। ଆପଣ ଯଦି ଅପରାଧିକ କାର୍ଯ୍ୟକଳାପ ପାଇଁ ହୋଟେଲ କିମ୍ବା ଲଜ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୁଅନ୍ତୁ, କାହିଁକି ନା ଖୁବ୍ ଶୀଘ୍ର କିମିଶନରେଟ ପୋଲିସ ଆରମ୍ଭ କରୁଛି ଅତିଥି ଆପ୍, ଆଉ ସେଇ ଆପ୍ ଆପଣଙ୍କ ପାଖରେ ପହଞ୍ଚାଇବ ପୋଲିସକୁ।
ଅତିଥି ଧରିବ ଅପରାଧୀ। ଆଶ୍ଚର୍ଯ୍ୟ ହୁଅନ୍ତୁନି, ଅତିଥି ହେଉଛି ଏକ ଆପ୍। ରାଜ୍ୟ ବାହାରର ଅପରାଧୀଙ୍କୁ କାବୁ କରିବା ପାଇଁ କିମିଶନରେଟ ପୋଲିସ ଆରମ୍ଭ କରିବ ଅତିଥି ଆପ୍। ଏହି ଆପ୍ ଜରିଆରେ ହୋଟେଲ ଓ ଲଜ୍ରେ ଆଶ୍ରୟ ନେଉଥିବା ଅପରାଧୀମାନଙ୍କୁ ଟ୍ରାକ୍ କରିହେବ। କେମିତି ଅପରାଧୀଙ୍କୁ ଟ୍ରାକ୍ କରିବ ଅତିଥି ଆପ୍? ଏହା ଏକ ନୂଆ ଇଣ୍ଟିଗ୍ରେଟେଡ୍ ଆପ୍, ଯେଉଁଥିରେ ରହିବ ଭୁବନେଶ୍ୱରର ସମସ୍ତ ଛୋଟ ବଡ଼ ହୋଟେଲ ଓ ଲଜ୍ ଠିକଣା। ହୋଟେଲ ଆଉ ଲଜ୍ରେ କେଉଁ ଗ୍ରାହକ କେତେ ଦିନ ରହୁଛନ୍ତି, ସେ ସବୁର ତଥ୍ୟ ଦାଖଲ କରିବେ ହୋଟେଲ କର୍ତ୍ତୃପକ୍ଷ। ଫଳରେ ସନ୍ଦିଗ୍ଧ ଗ୍ରାହକଙ୍କ ସମ୍ପର୍କରେ ଯାଞ୍ଚ କରିପାରିବ ପୋଲିସ। ଏହି ଆପ୍କୁ ସାର୍ବଜନୀନ କରାଯିବ ନାହିଁ, କେବଳ ପୋଲିସ ଓ ହୋଟେଲ କର୍ତ୍ତୃପକ୍ଷ ଏହି ଆପ୍ ଦେଖିପାରିବେ।
କିଛି ମାସ ଧରି ଆମେ ଚେଷ୍ଟା କରୁଥିଲୁ କିଛି ତାକୁ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ କରିକି, ଯାହାଦ୍ୱାରା କି ପୋଲିସର ସୁବିଧା ହେବ ଏବଂ ହୋଟେଲ ବାଲାଙ୍କର ସୁବିଧା ହେବ। ଗୋଟେ computer system, integrated system, app ଏବଂ ଡେସ୍କଟପ୍ ବେସ୍ରେ କାମ କରିବ। ତାକୁ ଡେଭଲପ୍ କରୁଛୁ, ଏବେ ତାର ଟେଷ୍ଟିଂ ପର୍ଯ୍ୟାୟରେ ଚାଲିଛି। ତାର ନାମକରଣ ଏବଂ ତାର ଉନ୍ମୋଚନ ତାକୁ ଆମେ ଉପଯୁକ୍ତ ସମୟରେ ଖୁବ୍ ଶୀଘ୍ର ଜଣାଇଦେବୁ।
ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଏକ ଆପ୍ର ସହାୟତା ନେଲା କିମିଶନରେଟ ପୋଲିସ? ବହୁଚର୍ଚ୍ଚିତ ଆରଡି ଛାତ୍ରୀ ଝରାଫୁଲ ମୃତ୍ୟୁ ପଛରେ ଗେଷ୍ଟ ହାଉସ୍ ଲିଙ୍କ ଏଯାଏଁ ବାହାର କରିପାରୁନି ପୋଲିସ। ସେହିଭଳି ଗତବର୍ଷ ପଟିଆରେ ପଞ୍ଜାବ ନ୍ୟାସନାଲ ଏଟିଏମ୍ରୁ 28 ଲକ୍ଷ ଲୁଟ୍ ଘଟଣାରେ ମଧ୍ୟ ଅପରାଧୀମାନେ ଥିଲେ ହୋଟେଲରେ। ରାଜଧାନୀର ବିଭିନ୍ନ ହୋଟେଲ ଓ ଲଜ୍କୁ ଅପରାଧୀମାନେ ନିରାପଦ ଆଶ୍ରୟସ୍ଥଳୀ ଭାବେ ବାଛୁଥିବାରୁ ସେମାନଙ୍କୁ ଟ୍ରାକ୍ କରିବାକୁ ଅତିଥି ଆପ୍ ସହାୟକ ହୋଇପାରିବ ବୋଲି ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି।
ତ ଆମର ପେପର ୱାର୍କ ଏତେ ରହିଲାନି। ପେପର ୱାର୍କ କରିବ ଜଣେ, ମ୍ୟାନ୍ ପାୱାର ଯିବ, ଡିପୋଜିଟ୍ କରିବ, ଯେଉଁଟାକି ଆପ୍ଲିକେସନ୍ ଲଞ୍ଚ କଲେ ଆମେ ଏଇଠି ବସିକିରି ଆପ୍ଲିକେସନରେ ସବୁ ଲୋଡ଼୍ କରିଦେଉଥିଲୁ, ଯେଉଁଟା ଆମ ପାଇଁ ବହୁତ ଇଏ ଥିଲା। ଆଉ ଆଜି ଯେଉଁ ଡିସିସନ୍ ସାର୍ ନେଇଛନ୍ତି, ଏଇଟା ବି ଗୋଟେ ସ୍ୱାଗତ ଯୋଗ୍ୟ। ଆମର ଏତେ ପେପର ୱାର୍କ ରହିବନି। ଆମେ ଆପ୍ଲିକେସନ୍ ମାଧ୍ୟମରେ ଯାହା ବି ରିକ୍ୱାରମେଣ୍ଟ ଅଛି, ଆପ୍ଲିକେସନ୍ ମାଧ୍ୟମରେ ଆମେ ଦେଇଦେବୁ, ଯେଉଁଟାକି ଆମକୁ ଇଜି ହେବ।
ଅପରାଧୀଙ୍କ ପାଖରେ ପହଞ୍ଚିବାର ପୋଲିସର ଏଭଳି ଫର୍ମୁଲା ନୂଆ ନୁହେଁ। ପୂର୍ବରୁ ଏଭଳି ଅନେକ ଉପାୟ ପ୍ରୟୋଗ କରିସାରିଛି କିମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଗୁଣାତ୍ମକ ଶିକ୍ଷା ପାଇଁ ଗବେଷଣା ଉପରେ ଗୁରୁତ୍ୱ। ଗବେଷଣାତ୍ମକ ଅଧ୍ୟୟନ ପାଇଁ ଯୁବ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବ ଉଚ୍ଚଶିକ୍ଷା ବିଭାଗ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 40 ଯୁବ ଅଧ୍ୟାପକ ଅଧ୍ୟାପିକାଙ୍କୁ 2 ବର୍ଷରେ 5 ଲକ୍ଷ ଟଙ୍କାର ସିଡ୍ ଫଣ୍ଡ ଦିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
ଗୁଣାତ୍ମକ ଶିକ୍ଷା ପ୍ରଦାନ ସହିତ ଗବେଷଣା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। ଏଣିକି ଯୁବ ଅଧ୍ୟାପକଙ୍କୁ ରିସର୍ଚ୍ଚ ବା ଗବେଷଣା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଦେବ ସିଡ୍ ଫଣ୍ଡ। 45 ବର୍ଷରୁ କମ୍ ବୟସର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଗବେଷଣା କରିବା ପାଇଁ 2 ବର୍ଷରେ ମିଳିବ 5 ଲକ୍ଷ ଟଙ୍କା। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 106 ଜଣଙ୍କ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ସେ ଭିତରୁ 40 ଜଣଙ୍କୁ ମନୋନୀତ କରାଯିବ।
ଫାକଲ୍ଟି ମେମ୍ବର୍ସ ୟୁନିଭର୍ସିଟିରେ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ହୁଅନ୍ତୁ, ଏଡେଡ୍ କଲେଜରେ ହୁଅନ୍ତୁ, ବିଲୋ 45 ଇୟର୍ସ ହେଇଥିବ, ସେମାନେ ପ୍ରପୋଜାଲ ସବମିଟ୍ କରିବେ। ତାକୁ ସ୍କ୍ରୁଟିନି କରାଯିବ, ରିଭ୍ୟୁ କରାଯିବ, ତାପରେ ସିଲେକ୍ସନ୍ କରାଯିବ। ବର୍ତ୍ତମାନ ସିଲେକ୍ସନ୍ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା। 106 ଜଣ ତାଙ୍କର ସ୍କ୍ରୁଟିନି ପରେ ରହିଛନ୍ତି, ସେଇଥିରୁ ଆମର ସିଲେକ୍ସନ୍ କରାଯିବ, ଯେଉଁଥିରେ କି 40 ଜଣ ପ୍ରତିବର୍ଷ ସିଲେକ୍ଟ ହେବେ।
ୟୁଜିସିର ଯାହା ଅଛି, that is applicable to all. ସବୁ ବିଶ୍ୱବିଦ୍ୟାଳୟ ଆଫିଲିଏଟେଡ୍ କଲେଜର ସାର୍ ମାନେ ଆପ୍ଲାଏ କରୁଛନ୍ତି। If they satisfy the criteria, ବିଶ୍ୱବିଦ୍ୟାଳୟର ଗୋଟେ ପ୍ରୋସେସ୍ ଅଛି, ବିଶ୍ୱବିଦ୍ୟାଳୟ ତାକୁ କାର୍ଯ୍ୟକାରୀ କରୁଛି। ଯଦି ଡେରି ହେଉଛି, ତାହେଲେ ସରକାର ଭାଇସ୍ ଚାନ୍ସେଲର ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାକୁ ତ୍ୱରାନ୍ୱିତ କରୁଛନ୍ତି।
ସେହିଭଳି ଛାତ୍ରଛାତ୍ରୀମାନେ ମଧ୍ୟ ସରକାରଙ୍କ ଏହି ଯୋଜନାରେ ଲାଭାନ୍ୱିତ ହୋଇପାରିବେ। ନେଟ୍ ପ୍ରବେଶିକାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ପୂର୍ଣ୍ଣକାଳୀନ ରିସର୍ଚ୍ଚ ବା ଗବେଷଣା କରୁଥିଲେ ମାସକୁ ମିଳିବ 15,000 ଟଙ୍କାର ପ୍ରୋତ୍ସାହନ ରାଶି। ଏଥିରେ 40% ଝିଅଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି। ଏହି ଯୋଜନା ଦ୍ୱାରା ପିଏଚ୍ଡି କରି ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ ଭାବରେ ଯୋଗ ଦେଇଥିବା ବ୍ୟକ୍ତିଙ୍କୁ ରିସର୍ଚ୍ଚ ଲ୍ୟାବ୍ କରିବା ପାଇଁ ସାହାଯ୍ୟ ମିଳିବ।
ଗବେଷଣା କେନ୍ଦ୍ର ପାଇଁ ଆବଶ୍ୟକ ମାନବ ସମ୍ବଳ ସହିତ ଉପକରଣ ମଧ୍ୟ ମିଳିବ। ଫଳରେ ବିଶ୍ୱବିଦ୍ୟାଳୟଗୁଡ଼ିକ ଜାତୀୟ ସ୍ତରର ବିଶ୍ୱବିଦ୍ୟାଳୟ ସହିତ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ବୋଲି କହିଛନ୍ତି ଜିଏମ୍ ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକ।
ଅନୁଦାନ ସାହାଯ୍ୟରେ ରିସର୍ଚ୍ଚ ସ୍କଲାର ମାନେ ପିଏଚଡି ବି କରିପାରିବେ ଏବଂ ସେଥି ନିମନ୍ତେ ଯାହା ଦରକାର ଇକ୍ୱିପମେଣ୍ଟ ଏବଂ କନଜ୍ୟୁମେବଲ୍ସ ଯାହା କିଛି ଦରକାର, ସେଗୁଡ଼ା ବି ଆମମାନଙ୍କୁ ମିଳିପାରିବ। ଏବଂ ଏହା ଏକ ଉତ୍କୃଷ୍ଟ ପଦକ୍ଷେପ, ଯାହାକି ଆମର ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ମାନେ ଲ୍ୟାବ୍ ଏବଂ ରିସର୍ଚ୍ଚର ମାନେ ସାହାଯ୍ୟ ଦେବା ପାଇଁ।
2019 ମସିହାରୁ ଏହି ଯୋଜନା ଆରମ୍ଭ କରାଯାଇଛି। ବିଶ୍ୱବିଦ୍ୟାଳୟରେ ଶିକ୍ଷାର ମାନ ବୃଦ୍ଧି କରିବାରେ ଏହା ସହାୟକ ହେବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କିଛିଦିନର ବ୍ୟବଧାନ ପରେ ପୁଣି ଥରେ ଆରମ୍ଭ ହୋଇଛି ଏସ୍ସିବି ରାସ୍ତା ସମ୍ପ୍ରସାରଣ ପାଇଁ ଉଚ୍ଛେଦ କାର୍ଯ୍ୟ। ଏହି କ୍ରମରେ ତାଳଦଣ୍ଡା କେନାଲ ପାର୍ଶ୍ୱବର୍ତ୍ତୀ ପିଲିଗ୍ରିମ୍ ରୋଡରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି ପ୍ରଶାସନ। ତେବେ ଶୁକ୍ରବାର ପ୍ରଥମ ପର୍ଯ୍ୟାୟରେ କେବଳ ବେଆଇନ ଭାବେ ଗଢ଼ି ଉଠିଥିବା ଧର୍ମାନୁଷ୍ଠାନକୁ ଉଚ୍ଛେଦ କରାଯାଇଥିବା ବେଳେ ଆଗକୁ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ବସ୍ତି ଉଚ୍ଛେଦ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଉଚ୍ଛେଦ ସମୟରେ ସ୍ଥାନୀୟ ବାସିନ୍ଦା ବିରୋଧ କରିଥିଲେ।
କଟକରେ ପୁଣି ଆରମ୍ଭ ହୋଇଛି ତାଳଦଣ୍ଡା କେନାଲ ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ପୂର୍ବରୁ କେନାଲର ଗୋଟିଏ ପାର୍ଶ୍ୱର ଉଚ୍ଛେଦ କାର୍ଯ୍ୟ ସରିଥିବା ବେଳେ ଶୁକ୍ରବାରଠାରୁ ପିଲିଗ୍ରିମ୍ ରୋଡରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏହି ଅଞ୍ଚଳରେ ଥିବା ତିନୋଟି ମନ୍ଦିରକୁ ଉଚ୍ଛେଦ କରିଛି ପ୍ରଶାସନ। ପ୍ରଥମ ଦୁଇଟି ମନ୍ଦିର ଉଚ୍ଛେଦ କାର୍ଯ୍ୟ ସୁରୁଖୁରୁରେ ହୋଇଥିଲା, କିନ୍ତୁ ଦାସସାହିରେ ଥିବା ଆଖଣ୍ଡଳମଣି ମନ୍ଦିର ଉଚ୍ଛେଦ ସମୟରେ ଲୋକେ ବିରୋଧ କରିଥିଲେ। ତେବେ ବୁଝାସୁଝା ଓ ସାମାନ୍ୟ ଆକଟ ପରେ ବିରୋଧ ପ୍ରଶମିତ ହୋଇଥିଲା।
ମନ୍ଦିର ଭଙ୍ଗା ହେଲା ଯେତେବେଳେ ଦୀର୍ଘ ଦିନ ଧରି ଏ ଜାଗାରେ ମୁଁ ପୂଜା କରି ଆସୁଥିଲି, ମନରେ କଷ୍ଟ ହେବନି? କେତେ କାଲି କେତେ ଆନନ୍ଦ ପ୍ରମୋଦରେ ଆମେ ଜାଗରଟିକି ପାଳନ କରିଥିଲୁ। ଆଜି ଦୁଃଖଦ ଘଟଣା, ଗୋଟିଏ ମନ୍ଦିର ଭାଙ୍ଗି ଯାଉଛି ଯେତେବେଳେ ତାରି ବୃତ୍ତିଗତ ଉପରେ ଆମେ ନିର୍ଭର କରି ଚଳୁଥିଲୁ।
ଏହି ଉଚ୍ଛେଦ କାର୍ଯ୍ୟରେ ମୋଟ ମାଲଗୋଦାମ ଅଞ୍ଚଳର 170ଟି ବ୍ୟବସାୟିକ ପ୍ରତିଷ୍ଠାନ ଭଙ୍ଗାଯିବ। ଏହାପରେ ବେହେରା ସାହି, ତେଲୁଗୁ ସାହି ଓ ନୂଆ ନିମସାହି ବସ୍ତିକୁ ଉଚ୍ଛେଦ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ କ୍ଷତିପୂରଣ ଦିଆଯିବ। ତେବେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ପାଇଁ ବାଲିସାହିରେ ବାସୋପଯୋଗୀ ସ୍ଥାନର ନିର୍ମାଣ ଚାଲିଛି। ଏହା ଶେଷ ହେବା ପରେ ହିଁ ବସ୍ତି ବାସିନ୍ଦାଙ୍କୁ ସେଠାରେ ଥଇଥାନ କରି ବସ୍ତି ଭଙ୍ଗାଯିବ ବୋଲି ସିଏମସି ପକ୍ଷରୁ କୁହାଯାଇଛି।
170 ପାଖାପାଖି ସପିଂ ୟୁନିଟ୍ସ ଅଛି। ତା ଦେହରେ ସିଏମସିର 68ଟା, ଯେଉଁଟାକି ଅତୀତରେ ଆଲର୍ଟ କରାହେଇଥିଲା, 68ଟା ସପ୍ ଅଛି। ବାକି ଅନଅଥରାଇଜ ସପ୍ ଆରାଉଣ୍ଡ 40 ଟୁ 50 ଅଛି। ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ଅଲରେଡ଼ି ଡେଭଲପ୍ ହେଇସାରିଛି, ଆପଣଙ୍କର ଜାଣିଥିବେ ବାଲିସାହି ନୂଆପଡ଼ାରେ। ସେଠି ଟଏଲେଟ୍ ଫଙ୍କସନାଲ ହେଇଗଲା ପରେ, ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଲା ପରେ ଆମେ ବସ୍ତିକୁ ପ୍ଲାନ୍ କରିବୁ।
ଉଚ୍ଛେଦ କାର୍ଯ୍ୟରେ 3 ପ୍ଲାଟୁନ ପୋଲିସ ଫୋର୍ସ ସହିତ 3 ଜଣ ଅଫିସର ଏବଂ 2 ଜଣ ଅତିରିକ୍ତ ଡିସିପିଙ୍କୁ ମୁତୟନ କରାଯାଇଥିଲା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଆଲୋଚନା କରିବା, ଯିବା କଟକ ସ୍ଥିତ ପିଲିଗ୍ରିମ୍ ରୋଡକୁ, ସେଠାରେ ଅଛନ୍ତି ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ବର୍ତ୍ତମାନ ପିଲିଗ୍ରିମ୍ ରୋଡରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଏସ୍ସିବି ରାସ୍ତା ସମ୍ପ୍ରସାରଣକୁ ନେଇ। କେମିତି କଣ ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି ସ୍ଥାନୀୟ ବାସିନ୍ଦାଙ୍କ ଠାରୁ?
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ କହିପାରିବା ତିନିଟି ମନ୍ଦିରକୁ ଉଚ୍ଛେଦ କରାଯାଇଛି, ଲୋକମାନେ କାଲି ବିରୋଧ ଆସିଥିଲା, ଯେହେତୁ ବହୁ ଦିନ ସେମାନେ ବସବାସ କରି ଆସୁଛନ୍ତି, ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଏଠି ବସବାସ କରି ଆସୁଛନ୍ତି। ସିଧାସଳଖ ତାଙ୍କ ବସ୍ତି ସହିତ ଆମେ ଅଛୁ ପିଲଗ୍ରିମ ରୋଡ, ସେ ତାଙ୍କ ସହ କଥା, ସେ କେତେ ଦୁଃଖ ଥିଲା କାଲି ଯେତେବେଳେ ମନ୍ଦିର ଗୁଡେ ଆପଣ ସାମ୍ନାରେ ଗଳି ପଡ଼ିଲା କି ଭଙ୍ଗା ହେଇଗଲା, ଏବେ କେମିତି କଣ କହୁଛନ୍ତି?
ମନ୍ଦିର ଯୋଉ କାଲି ଯୋଉ ଭାଙ୍ଗିଲେ, ଯୋଉ ପରିସ୍ଥିତି ହେଲା, ସାହି ଲୋକମାନେ ସ୍ତ୍ରୀମାନେ ବହୁତ କାନ୍ଦିଛନ୍ତି। ଆମେ ବି ଦୁଃଖ କରୁଛୁ, ଯେହେତୁ ଆମେ ଏତେ ଦିନ ହେଲା ରହି ଆସିଲୁ ବାସଗୃହ କରି ସ୍ଥାପନା ହେଇ ଉଚ୍ଛେଦ କରାଗଲା, କିଛି ଆମକୁ କିଛି ପଦକ୍ଷେପ ସୁବିଧା ସୁବିଧି ନ କରି ହଠାତ୍ ଆସି ପ୍ରଶାସନ ଭାଙ୍ଗିଦେଲା। ଯାହା କହିଲେ ବି କୌଣସି କଥା କଲେକ୍ଟର କଥା ରଖିଲେନି କି କମିଶନର ବି ରଖିଲେ ନାହିଁ। ଆଜ୍ଞା, ଆମେ ଯେତେ ଚାଲିଯିବୁ ଏଠୁ ଘର ଭାଙ୍ଗିକି ଆମ ମନ୍ଦିରକୁ ଆମେ ସାଥିରେ ନେଇ ପଳେଇବୁ, ଆପଣ ଆମେ ନ ଯାଉନୁ, ଆମେ ଠାକୁର ନବୁ କୁଆଡ଼େ? କେତେ ପ୍ରଶାସନ ବହୁତ ଅନୁରୋଧ କଲୁ, ବହୁତ ବିନମ୍ର ନିବେଦନ କଲୁ, ତଥାପି ପ୍ରଶାସନ ମାନିଲାନି। ପୋଲିସ ଆମକୁ ବହୁତ ପ୍ରକାର ଜୁଲମ କଲେ, ତେଣୁ ଜବରଦସ୍ତ ସ୍ତ୍ରୀମାନଙ୍କୁ ତୋଡ଼ିକିରି ଇଏ ନାନା ପ୍ରକାର କରିକି ମନ୍ଦିରଟି ଭାଙ୍ଗିଦେଲେ।
ଆପଣମାନଙ୍କୁ କେଉଁ ସ୍ଥାନକୁ ନେବା ପାଇଁ କୁହାହେଇଛି ଆଉ କେବେ କେତେ ଲୋକ ଆପଣ ଏଠି ବସବାସ କରୁଛନ୍ତି ଆଉ ସେ ଯେଉଁ ଜାଗାରୁ ନିଆହବ ସେଟା କେତେ ସୁବିଧା ଦିଆହବ ବୋଲି କୁହାହେଇଛି?
କହୁଛନ୍ତି ଯେ ଆମେ ତମକୁ ନେବୁ, ବହୁତ ସୁବିଧା ରଖିବୁ, ଟେଣ୍ଟ କରିକି ତମକୁ ଖାଇବାକୁ 7 ଦିନ ଦବୁ, ତାପରେ ତମକୁ ଘର ବନେଇବା ପାଇଁ 50,000 ଟଙ୍କା ଦବୁ, ଆଉ ତମ ପାଇଖାନା, ଶୌଚାଳୟ, ଲାଇଟ୍, ରୋଡ ସବୁ କରିଦେବୁ। ଆମେ କହୁଛୁ ଯେ ଯଦି କରୁଛ ସାର୍, ଆଗେ ଆପଣ କରିଦିଅନ୍ତୁ ରୋଡ, ଘର, ପାଇଖାନା, ଶୌଚାଳୟ, ପାଣି, ଲାଇଟ୍ ଦେଇଦିଅନ୍ତୁ, ତାପରେ ଆମକୁ କହିଲେ ଆମେ ନିଜେ ନିଜେ ପଳେଇଯିବୁ। ସେ କୌଣସି ସୁବିଧା ନ କରି ହଠାତ୍ କହୁଛନ୍ତି ତମେ ଚାଲ ଉଠେଇକି ସେ ଟେଣ୍ଟରେ ରହିବେ। କ'ଣ ମନୁଷ୍ୟ ରହିବ ସେଇଠି ଚଳିବ? ପଶୁପିରି ନେଇକି କୋଉଠି ଫୋପାଡ଼ିବେ, ତାପରେ 7 ଦିନ କହିବେ ଟେଣ୍ଟ ଛାଡ଼ ଯାଅ, ଆଉ 100 ନେବେ। ଏମିତି ସବୁ ତାଙ୍କ ପଦକ୍ଷେପ ନେଇଛନ୍ତି ପ୍ରଶାସନ।
ମାନେ କେତେ ଦିନ ହେଲା ଆପଣ ଏଠି ବସବାସ କରିଅଛନ୍ତି? ଯେତେବେଳେ ଆପଣମାନଙ୍କୁ କୁହାହେଇଛି ଏଠାରୁ ଏଇ ସ୍ଥାନରୁ ଦିଆହବ, କେଉଁ ସ୍ଥାନ, ଯୋଉ ସ୍ଥାନକୁ ନିଆହବ ସେଠି ଯାଇଛନ୍ତି, କିଛି ସୁବିଧା ଦେଖିଛନ୍ତି କି?
ସେଠି ସବୁ ଦେଖିଲୁ ଯେ ଅସୁବିଧା ସବୁ, ଖାଲ ପୋଖରୀ ଆଉ ପାଣି, ବର୍ଷା ଗୋଟେ ବର୍ଷା ହେଲା ଭିତରେ ପାଣି କାନ୍ଥକୁ ମାଡ଼, ବନ୍ଧ ନାହିଁ, କିଛି ନାହିଁ। ଆଉ ମଶାଣିରେ ନେଇକରି ପକେଇବେ, ଦୁଇ ତିନିଟା ମଶାଣି ସେଠି ଅଛି, ଆଉ କୌଣସି ସୁବିଧା ସେଠି।
କେତେ ବର୍ଷ ହେଲା ଏଠି ବସବାସ କରିବାକୁ ଯୋଉ ସୁବିଧା ପାଉଥିଲ, ସେଠି ସେଇଭଳିଆ ସୁବିଧା ପାଇବ ବୋଲି
ଦୀର୍ଘ 100 ବର୍ଷ ଧରି ଆମେ ଏଠି ସୁବିଧା ପାଇ ଆସୁଥିଲୁ। ମେଡିକାଲ ଯାଇପାରୁଥିଲୁ, ମାଲଗଦା ଯାଇପାରୁଥିଲୁ, ସତରବାଦ ଯାଇପାରୁଥିଲୁ, ଘରୁ ବାହାରିଥିଲେ କାମ ଦୁଃଖ ଧନ୍ଦା କରିପାରୁଥିଲୁ।
ଭାବୁଛନ୍ତି ସେଠି ରହିଲେ ଅସୁବିଧା ହବ?
ଅସୁବିଧା, ବହୁତ ଅସୁବିଧା ହବ। ଯିବା ଆସିବାର ତକଲିଫ। ଆମର ମାଇକିନା ପିଲା ଛୁଆ ସବୁ କାମ ଧନ୍ଦା ଯାଇପାରିବେ ଆସିପାରିବେନି। ଆମକୁ ଗାଡ଼ି ଭଡ଼ା 40-50 ଲାଗିଯିବ। ମୂଲ ପାଉଥିବେ 400 ଟଙ୍କା, ଯିବା ଆସିବା 80 ଟଙ୍କା ଗାଡ଼ି ଭଡ଼ା ପଳେଇଯିବ ସାର୍।
ଯୋଉ ରହୁଥିଲ, ଏଠି ରହୁଥିଲ, ପିଲାମାନେ ପାଠ ପଢା ବି ସୁବିଧା ହଉଥିଲା, କିନ୍ତୁ ସେଠି ରହିଲେ ଭାବୁଛନ୍ତି ସେଇଭଳିଆ ସୁବିଧା କି ସେମିତି କିଛି ଗଭର୍ଣ୍ଣମେଣ୍ଟ କହିଛି?
ନାଇଁ, ସେଠି ଗଲା ପରେ ଆଉ ସେ ଏଇ ସୁବିଧା ଆଉ ସେଠି ପାଇବୁନି, କାହିଁକିନା ଏଠି ଆମେ ଯେତିକି ଚଳୁଥିଲୁ, ରହୁଥିଲୁ, ମେଡ଼ିକାଲ, ବସଷ୍ଟାଣ୍ଡ ପାଖ, ଷ୍ଟେସନ ପାଖ, ଆମେ କାମ ଦାମ ପାଖ ହଉଥିଲା, ପିଲାମାନେ ପଢୁଥିଲେ, ସେଇଟା ସୁବିଧା ହଉଥିଲା। ଏଠି ଆଉ ପାଇବୁନି ଏ ସୁବିଧା ସେଠି ଗଲେ।
ପିଲାମାନଙ୍କ ପାଠ ପଢିବା କଥା କୁହନ୍ତୁ, ସେଠିରେ କେତେ ସେମାନେ କିଛି କହିଛନ୍ତି ସେମିତି ସ୍କୁଲ ଯିବା ଆସିବା ସେମିତି କଣ ପାଠ ପଢିବା ସେମିତି କିଛି କହିଛନ୍ତି?
ନା, ସେଠି ସେମିତି କିଛି କହିନାହାନ୍ତି ଗଭର୍ଣ୍ଣମେଣ୍ଟ। ସେମିତି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସେ ସୁବିଧା ହେଲେ କିଛି କହିନାହାନ୍ତି। ପିଲାମାନେ କେମିତି ପଢ଼ିବେ, ଆମେ ସେଇ କଥା ପିଲାମାନଙ୍କ କଥା ଆମେ ହଇରାଣ ଚଳିପାରୁନୁ, ହଇରାଣ ହଉ ସେଇ ସକାଶେ ପିଲାମାନଙ୍କ ପାଇଁ ଆଉ।
କେତେ ଦିନ ଏଠି ଦେଖି ଆଉଛ, ଯୋଉ ସୁବିଧା ମିଳୁଥିଲା କି ଯୋଉ ସରକାରଙ୍କ ତରଫରୁ, ସେଠି ଭାବୁଛନ୍ତି ସବୁ ପ୍ରକାର ସୁବିଧା ସରକାର ବ୍ୟବସ୍ଥା କରିଦେଲେ ଭାବୁଛନ୍ତି?
କିଛି ଆଜ୍ଞା ବ୍ୟବସ୍ଥା ତ ସେମିତି କିଛି ଖବର ତ ମିଳୁନି, ବ୍ୟବସ୍ଥା ବି ସେମିତି କିଛି ନାହିଁ, ସବୁ କିଛି ଅସୁବିଧା। ସୁବିଧା ଆଜ୍ଞା ଆମକୁ ସେଇଠି ନେଇକି ସବୁ ବନେଇବା ନେଇ ଆମକୁ ସେଇଠି ନେଇକି ଥଇଥାନ କଲେ ଆମକୁ ସୁବିଧା। ଯେଉଁ ପର୍ଯ୍ୟନ୍ତ ସେଇଠି ବନାବନି କିଛି ହେଇନି, ସୁବିଧା ହେଇନି, ଯେମିତି ସ୍କୁଲ ଫୁଲ, ସ୍କୁଲ, ପାଇଖାନା, ଲାଟ୍ରିନ୍, ଭଲ ମନ୍ଦ ପାଣି ସୁବିଧା, ରହିବା ସୁବିଧା ଆମ ପାଇଁ କିଛି ନାହିଁ। ସୁବିଧା ଆଗେ ସେଇଠି ବନେଇ ସାରିଲା ପରେ ଆମକୁ ଏଇଠି ଉଠେଇଲେ ନେଇ ରଖିଲେ ଆମକୁ ଆଜ୍ଞା ଶାନ୍ତି ଲାଗିବ ରହିବାକୁ। ଯିବା ଆସିବା ବି ଯାହା କଷ୍ଟ ହେଉଛି ଆପଣ ତ ଜାଣିପାରୁଥିବେ ସବୁ କେତେ ଦୂର। ଏଇଠି ଘର ଭାଇଲେ ଆଜ୍ଞା ସ୍କୁଲ, ରେଭେନ୍ସା କଲେଜ ପାଖରେ କାମଧାମ ସବୁ। ଆଉ ଆମ ମା ଆଉ ମାଉସୀ ମାନେ, ମା ଏମାନେ ବି କାମ କରୁଛନ୍ତି ବାବୁ ଘରେ, ସେଇଟା ବି ହଇରାଣ ହବ ଆଜ୍ଞା। ସେତେ ଦୂରରୁ ଲେଡ଼ିଜ୍ ସେଇଠି ବାସନ ମାଜିବ, କେମିତି ଆସିବ, କେମିତି ଚଳିବ?
ବିଲକୁଲ, ବର୍ତ୍ତମାନ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ବସ୍ତି ଉଚ୍ଛେଦ କରାଯିବ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି ତାକୁ ତ ସମର୍ଥନ କରିଛନ୍ତି, କିନ୍ତୁ ତା ପୂର୍ବରୁ ସମାଧାନ କିମ୍ବା ପୂର୍ବରୁ ଭିତ୍ତିଭୂମିର ସୁଦୃଢ଼ୀକରଣ ସହ ସେମାନଙ୍କୁ ଥଇଥାନ କରାଗଲେ ସେମାନେ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଛି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ଆସନ୍ତା 48 ଘଣ୍ଟା ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ବିଶେଷକରି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବାଲେଶ୍ୱର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। ଏହା ପ୍ରଭାବରେ ତାପମାତ୍ରା 2 ଡିଗ୍ରୀ କମିବ ବୋଲି ପାଣିପାଗ କେନ୍ଦ୍ର କହିଛି।
अभी हमारा एक वेस्टर्ली सिस्टम्स नॉर्थ हमारा तरफ अप्रोच कर रहे हैं और बे ऑफ बंगाल से मॉइस्चर इंकर्शन, मॉइस्चर भी हमारा उड़ीसा में पेनिट्रेट कर रहे हैं। तो इसका वजह से अगला 2 दिन में हल्का से मध्यम बारिश एक दो जगह करके मिल कुछ कुछ डिस्ट्रिक्ट्स में होने का चांसेस है और नॉर्थ इंटीरियर का सभी डिस्ट्रिक्ट्स का अंदर में एक दो जगह करके बारिश थंडरस्टॉर्म का साथ होने का चांसेस है। थंडरस्टॉर्म लाइटनिंग वार्निंग भी है नॉर्थ इंटीरियर का डिस्ट्रिक्ट।
ଏପଟେ ଗତକାଲିଠାରୁ ହଠାତ୍ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି ଝାରସୁଗୁଡ଼ା ସହରରେ। ରାତିରେ ଝଡ଼ ତୋଫାନ ଆରମ୍ଭ ହେବା ସହ ରାତି ତମାମ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ବହୁତ ଜୋର ପବନ ସାଙ୍ଗକୁ ବର୍ଷା ଏବଂ ଘଡ଼ଘଡ଼ି ମଧ୍ୟ ଲାଗି ରହିଛି।
ହଠାତ୍ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ସହରରେ ରାତିରେ ଝଡ଼ ତୋଫାନ ଆରମ୍ଭ ହୋଇଥିଲା ଏବଂ ରାତି ତମାମ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଥିଲା। ଜୋରରେ ପବନ ମଧ୍ୟ ବହିଥିଲା। ବର୍ଷା ଘଡ଼ଘଡ଼ି ଲାଗି ରହିଛି। ତେବେ ଅନ୍ୟପଟରେ ଯଦି ଦେଖିବା, ଆସନ୍ତା 48 ଘଣ୍ଟା ଯାଏଁ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସ୍ପଷ୍ଟ କରୁଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ଅଛି ଏବଂ ଝାରସୁଗୁଡ଼ାରେ ରାତି ତମାମ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ ଯେଉଁସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବାଲେଶ୍ୱର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବା କଥା ଆଲର୍ଟ କରାଯାଇଥିଲା ଏବଂ ଏହା ପ୍ରଭାବରେ ତାପମାତ୍ରା ମଧ୍ୟ 2 ଡିଗ୍ରୀ କମିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ନେଇକି ଅଧିକ ଆଲୋଚନା କରିବା, ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା ଅଛନ୍ତି ଆମ ସହିତ ଫୋନ ଲାଇନରେ। ଜିତେନ୍ଦ୍ରିୟ, ବର୍ତ୍ତମାନର କଣ କେମିତି ପାଣିପାଗ ଅବସ୍ଥା ଅଛି ଝାରସୁଗୁଡ଼ାରେ?
ଦେଖନ୍ତୁ ବନ୍ଦିତା, ଗତକାଲି ରାତି 9ଟା ସମୟରୁ ଝଡ଼ ତୋଫାନ ଆରମ୍ଭ ହୋଇଯାଇଥିଲା ଏବଂ ରାତି ପ୍ରାୟ 3:30 4ଟାରୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଥିଲା। ଏପରିକି ଏପର୍ଯ୍ୟନ୍ତ ମଧ୍ୟ ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି। ଯେଉଁଭଳି ଭାବରେ ଝାରସୁଗୁଡ଼ା ସହରରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିଲା, ଗରମ ଯେଉଁଭଳି ଭାବରେ ଅନୁଭୂତ ହଉଥିଲା, ସେଥିରୁ ଏଇ ଯୋଉ ଗତକାଲି ରାତିଠାରୁ ଯୋଉ ଟାଇପର ବର୍ଷା ହେଇଛି, ସେଥିପାଇଁ ଟିକେ ତାତିରୁ ଆଶ୍ୱସ୍ତି ମିଳିଛି। କିନ୍ତୁ ଯାହା ମୁଁ ଏବେର ସୂଚନା ଦେବା ପାଇଁ ଚାହୁଁଛି, ତାମାନେ ଏପର୍ଯ୍ୟନ୍ତ ମଧ୍ୟ ଝିପଝିପ ବର୍ଷା ଲାଗି ରହିଛି ବନ୍ଦିତା।
ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏ ନେଇକି କୁହାଯାଇଛି ଜିତେନ୍ଦ୍ରିୟ, ବର୍ଷାର ସମ୍ଭାବନା ରହିଛି ବିଭିନ୍ନ ସ୍ଥାନରେ, ଯେଉଁ ସ୍ଥାନ ଭିତରେ ଝାରସୁଗୁଡ଼ା ଜିଲ୍ଲା ବି ରହୁଛି। ତ ଆଗାମୀ ସମୟରେ ଯଦି ଅଧିକ ବର୍ଷା ରହୁଛି, ତାପମାତ୍ରା ଆଉ ଟିକେ କମିବ?
ନିଶ୍ଚିତ ଭାବରେ, କାହିଁକି ନା ଝାରସୁଗୁଡ଼ା ଗୋଟେ ଶିଳ୍ପ ଅନୁଷ୍ଠାନ, ଶିଳ୍ପ ସମୃଦ୍ଧ ସହର କହିଲେ କିଛି ଅତ୍ୟୁକ୍ତି ହବନି। ବିଭିନ୍ନ ଶିଳ୍ପ କାରଖାନା ଗୁଡିକ ଏଠି ଗଢି ଉଠିଛି। ସାଧାରଣ ତାପମାତ୍ରା ଠାରୁ ନିଶ୍ଚିତ ଭାବରେ 3ରୁ 4 ଡିଗ୍ରୀ ତାପମାତ୍ରା ଅଧିକ ରହେ ଝାରସୁଗୁଡ଼ା ସହରରେ। ତେଣୁ ଯେଭଳି ଭାବରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି, ଗରମ ଯେଭଳି ଭାବରେ ହଠାତ୍ ଅନୁଭୂତ ହଉଥିଲା, ଗତକାଲି ଠାରୁ ଯେମିତି ଝାରସୁଗୁଡ଼ା ସହରରେ ପାଣିପାଗର ପରିବର୍ତ୍ତନ ଆସିଛି ଏବଂ ଝଡ଼ ତୋଫାନ ସହ ଘଡ଼ଘଡ଼ି ହେବା ସହ ବର୍ଷା ଲାଗି ରହିଛି, ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ କିଛିଟା ଗରମରୁ ଆଶ୍ୱସ୍ତି ଲାଭ କରିଛନ୍ତି ବନ୍ଦିତା।
ବିଲକୁଲ, ଧନ୍ୟବାଦ ଜିତେନ୍ଦ୍ରିୟ ସବିଶେଷ ଆଲୋଚନା ପାଇଁ। ଝାରସୁଗୁଡ଼ାବାସୀ ବର୍ତ୍ତମାନ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି ଗରମ ତାତିରୁ। ବହୁତ ଜୋରରେ ପବନ ସାଙ୍ଗକୁ ବର୍ଷା ଏବଂ ଘଡ଼ଘଡ଼ି ଦେଖିବାକୁ ମିଳିଛି ଝାରସୁଗୁଡ଼ା ସହରରେ। ଟିଭି ପରଦାରେ ପ୍ରଥମ ଥର ପାଇଁ ଆସୁଛି ଏକ ନିଆରା କାର୍ଯ୍ୟକ୍ରମ। ନେଟୱାର୍କ 18ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସ୍। ଆଜି ରାତି 8:30ରେ ନ୍ୟୁଜ୍ 18 ଓଡ଼ିଆରେ ଭେଟନ୍ତୁ ଆଶ୍ଚର୍ଯ୍ୟ କରିଦେଲା ଭଳି ମୁମ୍ବାଇର ତବଲା ବାଦକ ତୃପ୍ତରାଜ ପାଣ୍ଡ୍ୟାଙ୍କୁ।
मेरा नाम ध्रुवराज पंड्या है, मैं 14 इयर्स का हूँ। मुझे तबला बजाना बहुत अच्छा लगता है और वही मेरा प्रोफेशन और पैशन है। I want to represent the Indian classical to the whole world.
ये है यंग जीनियस, जिसकी उंगलियों का जादू देख लोग कह उठते हैं, वाह छोटे उस्ताद वाह। ये है यंग जीनियस, जिसने सिर्फ 2 साल की उम्र में ही बर्तन से धुन निकालकर अपने आने वाले कल की आहट दे दी थी। ये है यंग जीनियस, जिसने सिर्फ 3 साल की उम्र में ऑल इंडिया रेडियो में अपना पहला तबला परफॉर्मेंस दिया। वो 4 साल का हुआ तो दूरदर्शन में दिखा और 6 साल की उम्र में वो Guinness Book of World Record में आ गया, दुनिया का सबसे छोटा तबला वादक। नेटवर्क 18 पर एक अनोखा शो दंग करने वाले मुंबई के 13 साल के तबला वादक तृप्तराज पंड्या के साथ। तबले का वो छोटा उस्ताद जो संगीत की कई कलाओं में पारंगत है, जिसकी जबान पर शास्त्रीय संगीत विराजमान है, जो ढोलक, हारमोनियम, कांगो और ड्रम्स भी बजाता है, जिसे 2019 का प्रधानमंत्री राष्ट्रीय बाल पुरस्कार मिल चुका है।
ପରବର୍ତ୍ତୀ ଖବରକୁ ଆସିବା। କୋଭିଡ ଟିକାକରଣ କ୍ଷେତ୍ରରେ ରାଜ୍ୟକୁ ସହଯୋଗର ହାତ ବଢ଼ାଇଛି ନାଲକୋ। ନାଲକୋ ପକ୍ଷରୁ ଏକ ଶୀତତାପ ନିୟନ୍ତ୍ରିତ ଟିକାକରଣ ଭ୍ୟାନ୍ ପ୍ରଦାନ କରାଯାଇଛି। ଶୀତତାପ ନିୟନ୍ତ୍ରିତ ଏହି ଭ୍ୟାନ୍ରେ ଟିକା ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିତର ତାପମାତ୍ରା 2ରୁ 8 ଡିଗ୍ରୀ ଭିତରେ ଅଛି। 35 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ହୋଇଛି ଏହି ଭ୍ୟାନ୍। ଏକକାଳୀନ ଏକାଧିକ ଟିକାକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଇବା କ୍ଷେତ୍ରରେ ଏହି ଭ୍ୟାନ୍ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏବଂ ନାଲକୋ ସିଏମ୍ଡି ଶ୍ରୀଧର ପାତ୍ର ପତାକା ଦେଖାଇ ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି।
ଏଲ୍ଡରଲି ଲୋକମାନଙ୍କର ଭ୍ୟାକ୍ସିନ୍ ପାଇଁ ଆମେ ବହୁତ ପ୍ରାଧାନ୍ୟ ଦେଇଛୁ ଆଉ ଟାର୍ଗେଟ୍ ମଧ୍ୟ ରଖିଛୁ ଲକ୍ଷେ ଲୋକଙ୍କୁ ଦିନକୁ ଭ୍ୟାକ୍ସିନ୍ ଦେବା ପାଇଁ। ଆଉ I thank NALCO CMD, their organization for having donated this van. It will supplement our efforts. ଆମର ଯାହା ଆମେ କରୁଛେ, ନିଶ୍ଚୟ ଏଇଟା ଆମକୁ ବହୁତ ସହାୟକ ହେବ ଭ୍ୟାକ୍ସିନ୍ ନେବା ଆଣିବାରେ।
Government of India, Government of Odisha ଯେଉଁ ମେଜର୍ସ ନେଉଛନ୍ତି for protection of the public in general, ସେଥିରେ ରେସ୍ପନ୍ସିବୁଲ୍ କର୍ପୋରେଟ୍ ସିଟିଜେନ୍ ହିସାବରେ ଆମର ଯେତିକି ଯତ୍କିଞ୍ଚିତ ଆମେ କରିପାରିବା, we are coming forward. ସରକାରଙ୍କର ଏତେ ଖର୍ଚ୍ଚ ହେଉଛି, ତା ଦେହରେ ସମୁଦ୍ରକୁ ଶଙ୍ଖେ, ତଥାପି ଏଫର୍ଟ ରହିଛି। What ever possible ଯେଉଁଟା ଆମ ଷ୍ଟେଟ୍ର ଲୋକମାନଙ୍କର କାମରେ ଲାଗିପାରିବ।
ଆସନ୍ତା 15 ତାରିଖରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହେବ ଚଳିତ ବର୍ଷର ରାଜ୍ୟସ୍ତରୀୟ କୃଷି ପ୍ରଦର୍ଶନୀ। 19 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରଦର୍ଶନୀ ପାଇଁ ମାସ୍କଟ ଭାବେ ଛତୁ ରହିଛି। ଚଳିତ ବର୍ଷର ଥିମ୍ ରହିଛି ସମନ୍ୱିତ ଚାଷ ଏବଂ ଚାଷୀର ବିକାଶ। କୃଷି ଓ ଆନୁଷଙ୍ଗିକ କୃଷିର ଉନ୍ନତିକରଣ ପାଇଁ ଆବଶ୍ୟକ ଥିବା ବୈଷୟିକ ଜ୍ଞାନକୌଶଳ, କୃଷି ଯାନ୍ତ୍ରିକୀକରଣ ସୂଚନା, ବଜାର ସୁବିଧା, ଆବଶ୍ୟକ ଋଣର ସହଜ ଉପଲବ୍ଧତା ଆଦି ଉପରେ ପ୍ରଦର୍ଶନୀରେ ଗୁରୁତ୍ୱ ଦିଆଯିବ। ଏଥିସହ ସଫଳ ଚାଷୀଙ୍କୁ ପୁରସ୍କାର ସହ ସମ୍ମାନ ପ୍ରଦାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି।
30 ଗୋଟି ଜିଲ୍ଲାର ଆପଣଙ୍କର ଏଗ୍ରିକଲଚର ହଉ, ହର୍ଟିକଲଚର ହଉ, ଫିସରିଜ୍ ହଉ, ଆନିମଲ ହଜବେଣ୍ଡରୀ ଡିପାର୍ଟମେଣ୍ଟରେ ହଉ, ପୋଲଟ୍ରି ହଉ, ଗୋପିଆରୀ ହଉ, ଡାଇରୀ ହଉ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅଗ୍ରଣୀ ଚାଷୀ, ପ୍ରତିଦିନ ସନ୍ଧ୍ୟାରେ 30 ଜଣ ଲେଖେ ଚାଷୀଙ୍କୁ ଏଠି ସମ୍ବର୍ଦ୍ଧନା କରାଯିବ ଏବଂ ଗୋଟେ ସୋଭେନିୟର ମଧ୍ୟ ଆମର ଏଠି ଉଦ୍ଘାଟନ କରାଯିବ, ଉନ୍ମୋଚନ କରାଯିବ। ଏବଂ ଏସବୁ କାର୍ଯ୍ୟକ୍ରମ ଆମେ କୋଭିଡ ନିୟମ ଯାହା ସରକାରଙ୍କର ଅଛି ତାକୁ ପାଳନ କରି କରାଯିବ ବୋଲି ନିଷ୍ପତ୍ତି କରାଯାଇଛି।
ଏବେ ଆସନ୍ତୁ ଯିବା କନ୍ଧମାଳକୁ, ଦେଖିବା ଗ୍ରୀଷ୍ମ ଦିନେ କେମିତି ଉପାନ୍ତ ଗାଁ ଗଣ୍ଡାରେ ପାଣି ପାଇଁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ।
କେଉଁଠି ନଳକୂଅ ଅଚଳ ତ କେଉଁଠି ପାଣି ବାହାରିବାର ନାଁ ଧରୁନାହିଁ। ପାହାଡ଼ ଜଙ୍ଗଲରେ ମାଇଲ ମାଇଲ ବାଟ ଚାଲି ପାଣି ସଂଗ୍ରହ କରୁଛନ୍ତି ଆଦିବାସୀ। ଗରା ମାଠିଆ ଧରି ଚୁଆରୁ ଆଣୁଛନ୍ତି ପାଣି। ବିକଳ୍ପ ନଥିବାରୁ ଏଭଳି ଦୂଷିତ ପାଣିରେ ଶୋଷ ମେଣ୍ଟାଉଛନ୍ତି ଆଦିବାସୀ ଅଞ୍ଚଳର ଲୋକେ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଓରା ପଞ୍ଚାୟତରେ ଦେଖିବା ପାଇଁ ମିଳିଛି ଜଳ କଷ୍ଟର ଏଭଳି ଅଭାବନୀୟ ଦୃଶ୍ୟ। କୋଟଗଡ଼ ଭଳି ଦାରିଙ୍ଗବାଡ଼ି ବ୍ଲକର ଦାସିଙ୍ଗବାଡ଼ି, କାଲିମାଲା ଗାଁରେ ବି ସମସ୍ୟା ଦେଇ ଗତି କରୁଛନ୍ତି ଲୋକେ। ଚୁଆ ଝରଣାର ଦୂଷିତ ପାଣି ପିଇ ରୋଗରେ ପଡୁଛନ୍ତି। ଏସବୁ ଗାଁରେ ନଳକୂଅ ଖୋଳାଯାଇଛି, କିନ୍ତୁ ସବୁ ଅଚଳ। ବିଡିଓଙ୍କ ଠାରୁ ଜିଲ୍ଲାପାଳଙ୍କ ଯାଏଁ ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରତିବର୍ଷ ଖରା ଆସିଲେ ଲେଉଟି ଆସୁଛି ଶୋଷ।
ଆଜ୍ଞା, ଆମର ଏଇଟା ନଳକୂଅ ଖରାପ ହେଇଯାଉଛି, ପାଣି ଭଲସେ ବାହାରୁନି ଆଉ ଅସନା ପାଣି ବାହାରୁଛି। ସେଥିପାଇଁ ଚୁଆଁକୁ ବାଧ୍ୟ ହେଇକି ଯାଉଛନ୍ତି ଆଉ ମା ମାନେ ପିଲା ଧରିକି, ଛୁଆ ଧରିକି ଯାଉଛନ୍ତି।
ଓରା ପଞ୍ଚାୟତର କୁପଡ଼ାମା ଗ୍ରାମରେ 4ଟି ନଳକୂଅ ଅଛି, କିନ୍ତୁ ସେଥିରୁ 3ଟି ସାହି। ଆମେ ସେ ପାଣି ପିଇଲେ ମଧ୍ୟ ପୋକ ବାହାରୁଛି, ଗୁଳିଆର ବାହାରୁଛି, ତାହା ଆମେ କେମିତି ପିଇବୁ? ପିଇଲେ ରୋଗରେ ବହୁତ ଆକ୍ରାନ୍ତ ହେଇଯାଉଛୁ।
2 କିଲୋମିଟର ଯାଇକି ଆଣି ଯାଉଛୁ ଯେ ସେ ପାଣି ବି ଆମକୁ ଭଲ ନାହିଁ, ଖରାପ ଦେଖାଯାଉଛି, ଗୋଳିଆ ହେଇଯାଉଛି। ଆଉ ନଳକୂଅ 5ଟା ଅଛି ଯେ ଯେହେତୁ ଶୁଖି ଯାଉଛି, ଡେଲି ସେଲି ଭଲ ରହୁନି। ଆମେ ଯେଉଁ ପାଣି ବ୍ୟବହାର କଲେ ବି ସବୁ ପାଣି ଭଲ ଦେଖାଯାଉନି।
ମେଣ୍ଟୁନି ଶୋଷ, ନିଅଣ୍ଟ ପଡୁଛି ପାଣି। ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ଏମିତି ଛଟପଟ ହେଉଛନ୍ତି ଜନଜାତି। ପିଇବା ପାଣିଠାରୁ ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ୟା ବି ଜଡ଼େଇ ଧରିଛି। ସେପଟେ ଆରଡବ୍ଲ୍ୟୁଏସ୍ଏସ୍ର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ସମସ୍ତ ବ୍ଲକରେ ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି।
ସରକାର ଆଜକୁ 20 ବର୍ଷ 15 ବର୍ଷ ଶାସନ କଲାଣି। ଆଉ 20 ବର୍ଷ 15 ବର୍ଷ ଶାସନ କଲା ଭିତରେ ସେମାନେ କହୁଛନ୍ତି ଆଉ ପ୍ରତ୍ୟେକ ଘରମାନଙ୍କରେ ପାଣି ଯୋଗାଇ ଦେବୁ, ପ୍ରତ୍ୟେକ ଘରମାନଙ୍କରେ ପାଇପ୍ ମଡ଼େଇ ଦେବୁ, ଆଉ ପ୍ରତ୍ୟେକ ଘରମାନଙ୍କରେ ପିଇବା ପାଣି ଅଭାବ ହେବନି କହୁଛନ୍ତି। କିନ୍ତୁ ଆଜି ଏଇ 30 ବର୍ଷ ଶାସନ ହେଲାଣି, କୌଣସି ପାଣିର ଲୋକ ଅସୁବିଧା ହେଉଛନ୍ତି।
ମା ମାନେ ସବୁ ଚୁଆଁକୁ ଯାଇକି ପାଣି ଆଣୁଛନ୍ତି, ପିଉଛନ୍ତି, ସେଠି ସଫା କରୁଛନ୍ତି, ଗାଧଉଛନ୍ତି। ଏଣୁ ଆମେ ପ୍ରଶାସନ ନିକଟକୁ ଜଣାଇ କରିଥିଲୁ, ଗ୍ରିଭାନ୍ସରେ ଆମେ ଦାରିଙ୍ଗବାଡ଼ି କଲେକ୍ଟରଙ୍କୁ ଭେଟିଥିଲୁ ପାଖାପାଖି 3 ବର୍ଷ ହେବ, କାହିଁ ତାର କିଛି ସୁଫଳ ମିଳିଲା ନାହିଁ।
ଯୋଉଠି ନଳକୂପ ନାହିଁ ସେଠି ବିଡିଓ ମାନଙ୍କଠୁ ମଧ୍ୟ ଲିଷ୍ଟ ମଗାଯାଇଛି। ସେମାନେ ଲିଷ୍ଟ ସୋମବାର ସୁଦ୍ଧା ଦେବେ।
କେଉଁ କେଉଁ ଜାଗାରେ ନିହାତି ନଳକୂପ ଦରକାର। ତାପରେ ଆମେ କଲେକ୍ଟରଙ୍କ ଦସ୍ତଖତ ଇଏରେ ତାକୁ ସରକାରଙ୍କୁ ପଠେଇବୁ। ସରକାରଙ୍କ ପାଖରେ ଆସିଲା, ସାଙ୍କସନ୍ ହେଇକି ଆସିଲେ ଆମେ ସେଠି ଟ୍ୟୁବୱେଲ୍ କରିବା ପାଇଁ ବ୍ୟବସ୍ଥା କରିବୁ।
ପାଣି ପାଇଁ କେବଳ ପ୍ରତିଶ୍ରୁତି। ବର୍ଷ ବର୍ଷ ଧରି ଗ୍ରୀଷ୍ମ ଆସିଲେ ଏଭଳି ଛଟପଟ ହେଉଛନ୍ତି ଜନଜାତି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।